ତେବେ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି ତାଙ୍କୁ ମଞ୍ଚ ଉପରକୁ ଡାକିଦେବା। ସୋ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି Sulagna. So Sulagna, please come to the stage.
କୁଆଡ଼େ ଗଲା କେଜାଣି, ଏତେ ବେଳେ ହେଲା ଏପର୍ଯ୍ୟନ୍ତ ଆସେନି। ହେ ଭଗବାନ, ଏଇ ସମୟରେ କିଏ ପୁଣି କଲ୍ କଲା? ରାକେଶ ଇଏ କ'ଣ ପାଇଁ କଲ୍ କରିଛି? ହେ ପ୍ରଭୁ, ମୁଁ ଏସନା କ'ଣ କରିବି, କ'ଣ କରିବି, କ'ଣ କରିବି? କଲ୍ ରିସିଭ୍ କରିବି ଯଦି କ'ଣ କହିବି ତାହେଲେ? ହ୍ୟାଲୋ, ହଁ, କିଏ କହୁଥିଲେ? ରାକେଶ? ହଁ, ଆପଣ କାହାକୁ ଖୋଜୁଛନ୍ତି? ନା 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 ନା, ମୁଁ ତାଙ୍କ ଘର ପାଖରେ ଜଣେ କହୁଥିଲି। ହଁ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଆସିଲେ ମୁଁ ତାକୁ କହିଦେବି। ହଁ, ଠିକ୍ ଅଛି, ରଖନ୍ତୁ, ଆପଣ ଫୋନ୍ ରଖନ୍ତୁ। ହଁ, ଓହୋ, ବଞ୍ଚେଇ ଦେଲେ ପ୍ରଭୁ। ଏଇ ଫୋନ୍ ପାଇଁ ଦୁନିଆଟା ପୁରା ଖରାପ ହେଇଗଲାଣି। ଏଠି ନିର୍ମଳ ପବନ ପାଇବା ଯେମିତି କଷ୍ଟ, ଠିକ୍ ସେମିତି ନିର୍ମଳ ପ୍ରେମ ପାଇବାଟା ବି ସେମିତି କଷ୍ଟ। ପ୍ୟାର, ମୋହବ୍ବତ, ଇଶ୍କ ଏସବୁ ବହିର ଲେଖା ହେଇଗଲାଣି। ଆପଣମାନେ ଭାବୁଥିବେ ମୁଁ ଏସବୁ ପ୍ରେମ ବିରହ ବେଦନାରେ କହୁଛି, କିନ୍ତୁ ନାଇଁ, ମୁଁ ଯାହା ଦେଖୁଛି ଠିକ୍ ସେଇଆ ହିଁ କହୁଛି। ଏଇ ଦେଖୁନାହାନ୍ତି କାଲିର କଥା, ଏଇ ବିକ୍ରମ, ଆରେ ମୋତେ ଯେ ଦେଖା କରିବା ପାଇଁ ଆସିବ, ଚିହ୍ନା ନାହିଁ ଜଣା ନାହିଁ, ସିଧା ମୋ ପାଖକୁ ଆସି କହୁଛି କ'ଣ ନା, ମୁଁ ତୁମକୁ ବହୁତ ଭଲ ପାଏ, ତମେ ମୋ ଜୀବନର ପ୍ରଥମ ପ୍ରେମ। କିନ୍ତୁ ମୁଁ ଠିକ୍ ଜାଣିଛି ସେ ଏଇ କଥା ଆଗରୁ ଲିଜା, ଲିନା, ମିନା, ଟିନା ଏମିତି 100 ଜଣଙ୍କୁ କହିସାରିଛି, ଆଜି ପୁଣି ମୋତେ କହିବ। ହଉ ରେ ପୁଅ, ତୁ ବି ଜାଣିନୁ ମୁଁ କେମିତିକା ଝିଅ। ଆସେ, ଆଜି ତୋତେ ପାନେ ଯଦି ନ ଚଖେଇଛି ତାହେଲେ ମୁଁ ବି ପିଙ୍କି ନୁହେଁ। ଯାଉଛି ଯାଉଛି, ମୁଁ ଟିକେ ପୁରା ପ୍ରେମିକା ରୋଲ୍ କରିବା ପାଇଁ ରେଡି ହେଇଯାଏ। ଆଉ କେତେ ସମୟ, ଆଉ କେତେ ସମୟ ଅପେକ୍ଷା କରିବି କେଜାଣି? କୁଆଡ଼େ ଗଲା ସିଏ? ମନ ହଉଛି ଯଦି ସାମ୍ନାକୁ ଆସନ୍ତା ତଣ୍ଟିଟାକୁ ପୁରା ଚିପି ଦିଅନ୍ତି। ତମେ କେତେବେଳେ ଆସିଲ ଜାଣିଛ ନା? ତମକୁ ଏଇଟା ସେତିକି ବେଳୁ ଅପେକ୍ଷା କରିଛି, ଦେଖିଲା ବେଳକୁ ତମେ ଏବେ ଆସୁଛ। ସରି ଡାର୍ଲିଂ, ଅଫିସ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତମେ ତ ଜାଣିଛ ତମକୁ ନ ଦେଖା କଲେ ମୁଁ କ'ଣ ରହିପାରିବି, ସେଇଥିପାଇଁ ମୁଁ ଜଲ୍ଦି ଅଫିସ କାମ ସାରିକି ପଳେଇ ଆସିଲି। ହଉ, ତମେ ଆଉ ରାଗନି। I love you Pinki, I love you so much, I love you so much. ଏ ଫୁଲ ନେଇ ମୁଁ କ'ଣ କରିବି? ଆଉ ଘଣ୍ଟେ ପରେ ତ ମଉଳିଯିବ। ଆଉ ତାହେଲେ କ'ଣ ଦରକାର କୁହ? ମୋର ଆଉ କିଛି ଦରକାର ନାହିଁ। ଆରେ ଆଉ କ'ଣ ଦରକାର ତ କୁହ। ଚକୋଲେଟ୍ ଦରକାର? ଦରକାର ନାହିଁ, ଦରକାର ନାହିଁ। ଘଣ୍ଟେ ପରେ ଖାଇଦେଲେ ତ ସରିଯିବ, ଦରକାର ନାହିଁ। ଶୁଣ, ମତେ ଘଣ୍ଟେକିଆ ପ୍ରେମ ଜମା ବି ଦରକାର ନାହିଁ। ମତେ ସଣ୍ଡେଠୁ ଆରମ୍ଭ କରି ମଣ୍ଡେ ପର୍ଯ୍ୟନ୍ତ ତମର ସବୁ ସମୟ ଦରକାର। ତମେ ମତେ କଫି ପିଇବାକୁ ନବ, ସବୁଦିନ ବୁଲେଇବାକୁ ନବ, ହୋଟେଲରେ ଖୁଆଇବାକୁ ନବ, ଆଉ ହଁ, ସବୁ ମଲରେ ସପିଂ ବି କରେଇବ। ଆରେ ନାଇଁ ନାଇଁ, ଆରେ ସବୁଦିନ ନୁହେଁ ମା, ଏଇ ସପ୍ତାହକୁ 7-8 ଦିନ। କ'ଣ କହୁଛ ପିଙ୍କି? ଏଇ ସପ୍ତାହକୁ 7-8 ଦିନ? ସପ୍ତାହକୁ 7-8 ଦିନ ଯଦି ସପିଂ କରିଦେବି, ଓ ତମେ ମୋତେ କ'ଣ I love you କହିଦେବ? ହଁ, ଆଉ ଶୁଣ, ଗୋଟେ ମୁହୂର୍ତ୍ତ ବି ମୋ ପାଖ ଛାଡ଼ିବନି। ହଁ, ମୋ ଛଡ଼ା ଆଉ କୋଉ ଝିଅକୁ ଆଖି ଉଠେଇ ବି ଚାହିଁବନି। ଏ ସବୁ ଟେଷ୍ଟରେ ତମେ ଯଦି ପାସ୍ ହେଇଯାଅ ତାହେଲେ ମୁଁ ତୁମକୁ କହିପାରେ I love you too. କ'ଣ କହିଲ ପିଙ୍କି? ତମେ ସତ କହୁଛ? ଯଦି ମୁଁ ତମକୁ ଏଇ ସପ୍ତାହକୁ 7-8 ଦିନ ସପିଂ କରିଦେବି, ତମେ ମୋତେ I love you too କହିଦେବ? ତମେ ସତ କହୁଛ ପିଙ୍କି? ମୁଁ ଆଜି ବହୁତ ଖୁସି ପିଙ୍କି, ମୁଁ ଆଜି ବହୁତ ଖୁସି। I love you Pinki, I love you.
ସଣ୍ଡେରେ ମତେ ଯଦି ସିନେମା ନବୁ, ମଣ୍ଡେରେ ମତେ ଯଦି ମାର୍କେଟ ନବୁ, ସଣ୍ଡେରେ ଯଦି ସିନେମା ନବୁ, ମଣ୍ଡେରେ ମତେ ଯଦି ମାର୍କେଟ ନବୁ, ଯାହା ମୁଁ ମାଗିବି ଦବୁ ତୁ ଯଦି, ତୋ ବାହୁରେ ଡେଲି ହେବି ମୁଁ ଛନ୍ଦି, ତାପରେ ଯାଇ ଦିଲଟା ତୋତେ ଦେବି ରେ ଧନ। ସପ୍ତାହକ 7 ଦିନ ସାତ ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ସପ୍ତାହକ 7 ଦିନ ସାତ ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ସମସ୍ତେ କହୁଛନ୍ତି ମୁଁ ସୁପର ଫାଇନି, ସୁନ୍ଦର ଫେସ୍ ମୋର ଫେସବୁକ୍ କ୍ୱିନି। ମୋ ପଛେ ଲାଗିଛି ରେ ଲମ୍ବା ଲମ୍ବା ଲାଇନି, ତଥାପି ଆଜି ଯାଏ କାହାର ମୁଁ ହେଇନି। ଟ୍ୟୁସଡେରେ ମତେ ଯଦି ପାର୍ଲର ନବୁ, ୱେଡନେସଡେରେ ମତେ ଯଦି ପାର୍କ ନବୁ, ଖୁଆଇବୁ ଯଦି ମତେ ତୁ କୁଲଫି, ଉଠେଇବୁ ଯଦି ମୋ ସାଥେ ସେଲ୍ଫି, ତାହେଲେ ଯାଇ ଦେଖିବି ତୋର ସ୍ୱିଟ୍ ସପନା। ସପ୍ତାହକ 7 ଦିନ ସାତ ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ସପ୍ତାହକ 7 ଦିନ ସାତ ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ।
ଚଣ୍ଡୀ ସାର୍ଙ୍କ ପାଖକୁ ଯିବି। ସାର୍, ଆପଣଙ୍କୁ କେମିତି ଲାଗିଲା?
ଅଭିନୟ ଭଲ କଲ।
ଆଜ୍ଞା।
ଆଉ ଟିକେ ଭଲ ହେଇପାରିବ, ଚେଷ୍ଟା କର। ନାଚରେ ବି ଆକ୍ଟିଂରେ ବି ମଡୁଲେସନ୍ ତୁମର ଠିକ୍ ଅଛି। ହାଇଟ୍ ଆଉ ଟିକେ ବଢ଼ିଲେ ଭଲ ହେବ। ଚେଷ୍ଟା କର ଭଲ ଅଭିନୟ କରିବା ପାଇଁକା।
ଆଜ୍ଞା ସାର୍।
ହଁ, ଆଉ ଭଲ ନାଚିବା ପାଇଁକା। ନାଚ ତ ଠିକ୍ ଥିଲା, ମିନିଂଫୁଲି ଆଉ ଟିକେ ନାଚିଲେ ବେଟର୍ ହେବ। ଆହୁରି ଆହୁରି କେମିତି ଭଲ କରିବ ସେ ଚେଷ୍ଟା ରଖ।
Thank you sir.
Thank you so much sir. ଯିବା ହରିଭାଇଙ୍କ ପାଖକୁ। ହରିଭାଇ, ଆପଣଙ୍କୁ କେମିତି ଲାଗିଲା?
ସୁଲଗ୍ନା।
ଆଜ୍ଞା ସାର୍।
ତମର ଆଉଟଫିଟ୍ଟା ବହୁତ ବଢ଼ିଆ ଲାଗୁଛି।
Thank you, sir.
Blue sky, sky is blue. ନୀଳ ରଙ୍ଗର ଗୋଟେ ସମସ୍ତଙ୍କର ଗୋଟେ ଭଲ ପାଇବା ଥାଏ ନୀଳ ରଙ୍ଗକୁ ନା। ଆକାଶକୁ ନୀଳ ରଙ୍ଗ ଦେଖିଥିଲେ କେତେ ସୁନ୍ଦର ଲାଗେ, କୁହନ୍ତିନି ସ୍କାଏ ବ୍ଲୁ? ତ ସମସ୍ତଙ୍କର ଗୋଟେ ଥାଏ ଯେମିତି ଅଭିନୟରେ, ଡ୍ୟାନ୍ସରେ ତମେ ଠିକ୍ ଅଛି, ଆକାଶ ପାଖକୁ ନ ଯାଇ ପାରିଲେ ବି, ସେ ନୀଳ ନ ଦେଖି ପାରିଲେ ବି, ତମର ଏଇ ଯେଉଁ ନୀଳ ତମେ ଦେଖେଇଲ, ଆମେ ଆକାଶ ପାଖକୁ ନ ଗଲେ ବି ଆକାଶର ଫିଲ୍ଟା ତମେ ଦେଇଛ। ଧନ୍ୟବାଦ।
Thank you sir.
ଆକ୍ଟିଂରେ ତମେ ଯେଉଁ ଡବଲ ରୋଲ୍ କରୁଥିଲ, ସେଇଥିରେ ଟିକେ ଆହୁରି କଷ୍ଟ କରିବାକୁ ପଡ଼ିଥାନ୍ତା, କାରଣ ଦୁଇଟା ରୋଲ୍ ଯେତେବେଳେ କରିବ ସେତେବେଳେ ବହୁତ ଡିଫିକଲ୍ଟ ଥାଏ।
ଆଜ୍ଞା।
ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର, ପୁଣି ତମେ ଏଠି ଗୋଟେ ଡିଫିକଲ୍ଟ କାମ କରୁଛ, ଇମିଡ଼ିଏଟଲି ଚେଞ୍ଜ କରୁଛ ସେମ୍ କଷ୍ଟ୍ୟୁମ୍ରେ ସେମ୍ ଲୋକଟା, ଖାଲି ଜଷ୍ଟ ପୋଜିସନିଂ ଚେଞ୍ଜ କରିକିରି କ୍ୟାରେକ୍ଟର ଚେଞ୍ଜ କରିବା, ଇଏ ଛୋଟ କଥା ନୁହଁ ସୁମନ୍ତ, ଡିଫିକଲ୍ଟ କଥା ନୁହେଁ।
ଡେଫିନେଟଲି।
ତ ତମେ ତାକୁ ପ୍ରୟାସ କରିଛ, ଧନ୍ୟବାଦର ପାତ୍ରୀ, କିନ୍ତୁ ଆହୁରି ତୁମକୁ ପରିଶ୍ରମ କରିବାକୁ ଥିଲା ସେଇ କ୍ୟାରେକ୍ଟର ପାଇଁ। ଓକେ? Thank You, best wishes.
ଆଜ୍ଞା sir.
Thank you, thank you so much, thank you Hari ଭାଇ।
Thank you sir.
ବର୍ତ୍ତମାନ ଯିବି ମୁଁ ଶୀତଲଙ୍କ ପାଖକୁ। ଶୀତଲ।
ସୁଲଗ୍ନା, ତମେ ଆକ୍ଟିଂ ବହୁତ ଭଲ ଟ୍ରାଏ କରୁଛ କରିବା ପାଇଁ ଆଣ୍ଡ ଯାହା ବି ତୁମର ସ୍କ୍ରିପ୍ଟ ଥିଲା ସେଟାକୁ ପ୍ରପର୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରିଛ। ବଟ୍ ସବୁବେଳେ ଯେତେ ବି ତମେ ଶିଖିବ, ଆହୁରି ଶିଖିବାକୁ ଥାଏ, ଆହୁରି ଭଲ କରିବାକୁ ଥାଏ। ତ ଆଜିର ପରଫର୍ମାନ୍ସ ୱାଜ୍ not bad, ଭଲ ଥିଲା, ବଟ୍ ଆହୁରି ବି ଭଲ କରିବାକୁ ଟ୍ରାଏ କର, okay?
Okay ma'am, thank you.
ତମେ ଡାନ୍ସରେ ବି ବହୁତ ଭଲ କରିବାକୁ ଟ୍ରାଏ କରିଛ, ବଟ୍ ମୋତେ ଲାଗୁଛି କି ତମ ଷ୍ଟେପ୍ସ ଆଉ ଟିକେ ପରଫେକ୍ସନ୍ ଷ୍ଟେପ୍ସରେ ଆସିବାର ଥିଲା, because ତମ ମାନେ ଗୋଟେ ଗୋଟେ ଥାଏ ନା, ଯେଉଁମାନେ ଭଲ ଡାନ୍ସର୍ସ ଥାଆନ୍ତି ତାଙ୍କ ବଡ଼ିରେ ଯେ ମାନେ କେଉଁ ବି ଡାନ୍ସ କରନ୍ତି ସେଇଟା ବଡ଼ିରେ ଫିଟ୍ ହେଇଯାଏ। ତ ମୋତେ ଲାଗୁଥିଲା କି ତମେ ଆଉ ଟିକେ ମାନେ ପ୍ରାକ୍ଟିସ୍ ଦରକାର, ଯେଉଁଥିପାଇଁ କି ତମ ମାନେ ଡାନ୍ସଟା ଏଫର୍ଟଲେସ୍ ଲାଗିବ, okay?
Okay ma'am.
But overall performance was very good.
Thank you ma'am.
Thank you.
Thank you Sheetal. ଯିବା ଆମେ ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ।
ସୁଲଗ୍ନା, ତମର ଓଭରଅଲ୍ ପରଫର୍ମାନ୍ସ ଠିକ୍ ଥିଲା। I mean, you can, ମୁଁ ତୁମକୁ ଦେଖିଛି ବି ଟିକେ ଲାଷ୍ଟ ଟାଇମ୍, ତ ତୁମର ପୋଟେନ୍ସିଆଲ୍ ବହୁତ ଅଛି। ତୁମେ ଆଉ ଟିକେ ତୁମ ସ୍କିଲ୍ସ ଆଉ କ୍ରାଫ୍ଟ ଉପରେ କାମ କର, you will do much better.
ଆଜ୍ଞା ma'am.
ତୁମ ଡାନ୍ସିଂରେ ବି ତୁମର ଷ୍ଟେପ୍ସଟାକୁ କମ୍ପ୍ଲିଟ୍ କର। ବଢ଼ିଆ ଥିଲା, you are enjoying, ତୁମେ ଗୀତ ଗାଇକି ନାଚୁଥିଲ, ତ ଫିଲ୍, ତା ଭାଇବ୍ ବଢ଼ିଆ ଥିଲା। ଆଉ ଟିକେ ଛୋଟ ଛୋଟ ଜିନିଷ ଉପରେ କାମ, କନଫିଡେନ୍ସଟା ଆଉ ଟିକେ ରଖ ନିଜ ଉପରେ। ବଢ଼ିଆ କରୁଛ, ତୁମର Potential ଅଛି।
ଆଜ୍ଞା ma'am.
ଆଉ ଭଲସେ ଯାହା ଶିଖେଇଛନ୍ତି ତାକୁ ଭଲସେ ପ୍ରାକ୍ଟିସ୍ କରିକି ଷ୍ଟେଜ୍ରେ ଥ୍ରୋ କର and you will do much better.
Thank you ma'am.
Thank you Sulagna, ବହୁତ ଭଲ କଲ, ଆଉ ଯାହା ଜଗିବାର ଅଛି ସେଟାକୁ ଟିକେ ଫୋକସ୍ କରିବ। Okay, thank you.
Thank you sir.